ମୃତ୍ୟୁ ପୂର୍ବରୁ ମାଲିକଙ୍କ ମହାନତା, କର୍ମଚାରୀଙ୍କ ନାଁରେ ଲେଖିଦେଲେ କମ୍ପାନୀ, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସାଧାରଣତଃ ସମସ୍ତେ ଅନେକ ବ୍ୟବସାୟୀଙ୍କୁ ଜାଣିଥିବେ, ଯିଏକି ନିଜ କମ୍ପାନୀ ପାଇଁ ରହିଥାନ୍ତି ଖୁବ୍ ଚିନ୍ତିତ। ଏମାନେ ନିଜ ଫାଇଦା ସବୁବେଳେ ଦେଖିଥାନ୍ତି। କିନ୍ତୁ ଏମିତି ଜଣେ ମାଲିକ ଥିଲେ, ଯିଏ ଅନ୍ୟ କମ୍ପାନୀ ପାଇଁ ପାଲଟିଛନ୍ତି ଉଦାହରଣ। ସେ ନିଜ କର୍ମଚାରୀଙ୍କ ପାଇଁ ଦେଖାଇଛନ୍ତି ମହାନତା। କମ୍ପାନୀର ମାଲିକ ମୃତ୍ୟୁ ପୂର୍ବରୁ କର୍ମଚାରୀଙ୍କ ନାଁରେ କରିଯାଇଛନ୍ତି ପୁରା କମ୍ପାନୀ। ସେ ପୁଣି ଜଣେ କି ଦୁଇ ଜଣଙ୍କ ନାଁରେ ନୁହେଁ, ବରଂ ପୁରା 700 କର୍ମଚାରୀଙ୍କ ନାଁରେ କରିଯାଇଛନ୍ତି କମ୍ପାନୀ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବବ୍ଙ୍କ ରେଡମିଲର ପ୍ରତିଷ୍ଠାତା ବବ୍ ମୋର୍। ନିକଟରେ 94 ବର୍ଷ ବୟସରେ ତାଙ୍କର ହୋଇଛି ଦେହାନ୍ତ। ମୃତ୍ୟୁ ପରେ ଏବେ ତାଙ୍କର ମହାନତାକୁ ନେଇ ସବୁଠି ଚର୍ଚ୍ଚା। ତାଙ୍କର ଉଦାରତା ନେଇ ସବୁଠାରେ ଆଲୋଚନା କରାଯାଉଛି। ବାସ୍ତବରେ ବବ୍ ନିଜ କର୍ମଚାରୀଙ୍କୁ ଖୁବ୍ ଭଲ ପାଉଥିଲେ। ମୃତ୍ୟୁ ପୂର୍ବରୁ ସେ ତାଙ୍କ କମ୍ପାନୀର 700ରୁ ଅଧିକ କର୍ମଚାରୀଙ୍କୁ ମାଲିକାନା ହସ୍ତାନ୍ତର କରିଦେଇଛନ୍ତି। କୋଟିପତି ବବ୍ 49 ବର୍ଷ ବୟସରେ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହା ପୂର୍ବରୁ ସେ ଜେସି ପେନିରେ ଏକ ଗ୍ୟାସ୍ ଷ୍ଟେସନ ମାଲିକ ଏବଂ ଷ୍ଟୋର ମ୍ୟାନେଜର ଥିଲେ। ଫୋର୍ବସ୍ ଅନୁଯାୟୀ 2018 ସୁଦ୍ଧା ତାଙ୍କ କମ୍ପାନୀର ଆୟ 100 ମିଲିୟନ ଡଲାରରୁ ଅଧିକ ବୋଲି ଆକଳନ କରାଯାଇଥିଲା। ବବ୍ଙ୍କ ରେଡମିଲ୍ 70ରୁ ଅଧିକ ଦେଶରେ 200ରୁ ଅଧିକ ଉତ୍ପାଦ ବିକ୍ରି କରେ। ବବ୍ 2010ରେ କମ୍ପାନୀର ମାଲିକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ସେ ତାଙ୍କର 81ତମ ଜନ୍ମଦିନରେ ସେତେବେଳର 209 କର୍ମଚାରୀଙ୍କ ପାଇଁ ଷ୍ଟକ୍ ମାଲିକାନା ଯୋଜନା ଆରମ୍ଭ କରିଥିଲେ। ତେବେ 2020 ସୁଦ୍ଧା କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କ ସଂଖ୍ୟା 700କୁ ବୃଦ୍ଧି ପାଇଥିଲା। ବବ୍ ମୋର୍ଙ୍କ ମୃତ୍ୟୁ ପୂର୍ବରୁ କମ୍ପାନୀର ମାଲିକାନା କର୍ମଚାରୀଙ୍କୁ ପ୍ରଦାନ କରିଦେଇଥିଲେ। 2018ରେ ସେ କହିଥିଲେ, ବବ୍ଙ୍କ ରେଡମିଲ୍ ସ୍ୱପ୍ନ ସାକାର ହୋଇଛି। ସେ ଏକ ସାକ୍ଷାତକାରରେ କହିଥିଲେ, ସେ କମ୍ପାନୀକୁ ଏତେ ଭଲ ପାଆନ୍ତି ଯେ ସେ ସ୍ଥିର କରିଛନ୍ତି ଏହାକୁ କେବେ ବିକ୍ରୟ କରିବେ ନାହିଁ। ତେଣୁ ଅନେକ ଥର କମ୍ପାନୀ ବିକ୍ରି ପାଇଁ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ କମ୍ପାନୀର ବୋର୍ଡରେ ଥିଲେ। Bureau report, Prameya News 7 Digital.